ଭାରତୀୟଙ୍କ ପାଇଁ ଆସିଛି ଖୁସି ଖବର। କରୋନାର ଦୁଇଟି ଡୋଜ୍ ନେଉଥିବା ଲୋକଙ୍କୁ ମିଳିପାରେ ପୁରସ୍କାର। ତେବେ ଲକି ଡ୍ର ଆରମ୍ଭ କରିବାକୁ ଯାଉଛନ୍ତି ସରକାର। ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଯଦି ଆପଣ କରୋନା ଟିକା ନେଇନାହାନ୍ତି, ତେବେ ଜାଣି ରଖନ୍ତୁ, ସରକାର ଘୋଷଣା କରିଛନ୍ତି ଟିକା ନେଉଥିବା ବ୍ୟକ୍ତିଙ୍କୁ ପୁରସ୍କାର ଦେବା ପାଇଁ। ତେବେ ଦେଶରେ କରୋନା ଯୁଦ୍ଧରେ ଜାରି ଟିକାକରଣ ଦ୍ରୁତ ଗତିରେ ବଢ଼ି ଚାଲିଛି। ହେଲେ କିଛି ଲୋକ ଏବେ ବି ଟିକା ନେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ତେବେ କେତେକ ସ୍ଥାନରେ ଲୋକେ ଟିକା ନେବାକୁ ମଧ୍ୟ ଲୁଚୁଥିବା ଦେଖିବାକୁ ମିଳିଛି। ତେବେ କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ଟିକା ଏକମାତ୍ର ସାଧନ ହୋଇଥିବା ବେଳେ ଏହାକୁ ଦେଶରେ ପୂର୍ଣ୍ଣ ଭାବରେ ଟିକାକରଣ କରିବାକୁ ସରକାର ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ତେବେ ବିଭିନ୍ନ ମାଧ୍ୟମରେ ଟିକା ନେବାକୁ ଲୋକଙ୍କୁ ସଚେତନ କରାଇବା ପରେ ଏବେ ବି ଭାରତରେ ମାତ୍ର 43% ଲୋକ ଟିକା ନେଇପାରିଛନ୍ତି। ତେବେ ଏବେ ବି ଏମିତି ଇଲାକା ଅଛି ଯେଉଁଠି କେହି ବି ଲୋକ ଟିକା ନେଉନାହାନ୍ତି। ତେଣୁ ଲୋକଙ୍କୁ ଟିକା ନେବା ପ୍ରତି ଅଧିକ ଆକର୍ଷିତ କରିବା ପାଇଁ ସରକାର ଏକ ଲକି ଡ୍ର ବ୍ୟବସ୍ଥା କରିବାକୁ ଯାଉଛନ୍ତି। ତେବେ ଏମିତି ଖବର ପିଟିଆଇ ସୂତ୍ରରୁ। ତେବେ ଦୁଇଟି ଟିକା ନେଉଥିବା ଲୋକଙ୍କୁ ଏକ ଲକି ଡ୍ର ମାଧ୍ୟମରେ ପୁରସ୍କାର ଦେବା ପାଇଁ ସରକାର ବିଚାର କରୁଛନ୍ତି, ଯେଉଁଥିପାଇଁ ଲୋକ ଟିକା ନେବାକୁ ଆକର୍ଷିତ ହେବେ। ତେବେ ଲକି ଡ୍ର ଜରିଆରେ ଦୁଇଟି ଡୋଜ୍ ଟିକା ନେଉଥିବା ଲୋକଙ୍କୁ ସରକାର ଲକି ଡ୍ର ଜରିଆରେ ରାସନ କିଟ୍, ଟ୍ରାଭେଲ ପାସ୍, ନଗଦ ଟଙ୍କା ପୁରସ୍କାର ଆଦି ବିଭିନ୍ନ ପୁରସ୍କାର ଦେବାକୁ ଚିନ୍ତା କରୁଛନ୍ତି। ତେବେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ତୁରନ୍ତ ଏ ସମ୍ପର୍କରେ ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ, ଦେଶର ପ୍ରାୟ 43% ଲୋକ ଟିକାର ଦୁଇଟି ଡୋଜ୍ ନେଉଥିବା ବେଳେ 12 କୋଟିରୁ ଅଧିକ ଲୋକଙ୍କ ଦ୍ୱିତୀୟ ଡୋଜ୍ ନେବାରେ ବିଳମ୍ବ ହେଉଥିବା ଦେଖିବାକୁ ମିଳିଛି।